ଦେଇଦେ ଘରକୁ ଅଛି ଆଉ କିଏ ପାରିବ?
ହେଇଗଲାଣି ଇଟିଲି।
ହେଇଗଲା।
ହଁ, ଚାଲ ବେଶୀ ଧରିକି ଆମେ ମାରୁଛେ ମଇଳା ପାଣି।
ଆଜି ସକାଳୁ ସକାଳୁ ବାପା ଇଟିଲି ବସେଇଲେଣି, ଦେଖନ୍ତୁ, ଜଳଖିଆ ପାଇଁକା ଇଟିଲି ଆଜି ହେଇଛି। ଆଜି ତ ବର୍ଷା ପ୍ରବଳ, ଆଜି ଖାଲି ପବନ ହେଉଛି, ବାତ୍ୟା ହେବ ଆଉ ଖାଲି ପ୍ରବଳ ହେଉଛି। ଆଉ ପବନ ପୁରା ଜୋରସୋର ଆଜି ସକାଳୁ ସକାଳୁ ଟିକେ ହେଉଛି, ଟିକେ ଟିକେ ଖରା ବି ଦେଇଛି, କିନ୍ତୁ ପବନ ଅଧିକ ମାତ୍ରାରେ ଅଛି। ସକାଳୁ ଆଜି ଇଟିଲି ଜଳଖିଆରେ ଖିଆ ହେବ। ଇଟିଲି ବସେଇ ଦେଇକି କୁଆଡ଼େ ଯାଇଛନ୍ତି ବାପା? ଏଠି ପାଣି ମାରୁଛନ୍ତି। ମାଟିଆ ପାଣି ବାହାରୁଛି ନା?
ନାଇଁ, ଭଲ ପାଣି ବାହାରିଲାଣି।
ହଁ।
ଏଟା ଆଗ ମାରିଛି।
କରେଣ୍ଟ ପଳେଇଛି, ତେଣୁକରି ମୋର ଆଉ ଦେଖନ୍ତୁ ଇଟିଲି ଆମର ହେଇଛି, ବୋଉ ଖାଉଛନ୍ତି ଇଟିଲି।
ଖାଇବା।
ହଁ।
ଆଲେଣା କର, ଆଉ ଗୋଟେ ଟୁଙ୍ଗି ଅଛି।
ଅଛି।
ହଁ, ବାହାର କର, ସବୁ ବାହାର କରେ, ବାହାର କର।
ଆଜି ମୂଷା ଧରା କାର୍ଯ୍ୟକ୍ରମ ଚାଲିଛି। ଆଜି ମୂଷା ଧରା ହଉଛି ଘରେ।
ନିଜର ସବୁ ମେସିନ୍ ଫେସିନ୍ କାଟିଦବ ସବୁ, ବାହାର କର, ବାହାର କର ସବୁ ହଟା।
କୋଉଟା ବାହାର? ଏଇଟା ବାହାରକୁ ନବା।
ପୁଅ, ଆଗ ବାହାର କର।
ପୁଅ, ତକିଆ ଗୁରା ସବୁ ଏଇଠିକି ଥୋଇଦେ।
ଏରା ସବୁ ଆଗ ବାହାର କର।
ସାରିପଟକୁ କୁଆଡ଼େ?
ଆସ ଆସ।
ହେଲା।
ଚାଲ ଧ, ସବୁ ବାହାର କର, ଗୋଟେ ମୁଣ୍ଡ ଟୋଟାଲ ଝାଡ଼ିଦେବା, ଭଲ ଲାଗିବ।
ଟୋଟାଲି ଝାଡ଼ିବାକୁ କେତେ ଟାଇମ୍ ଲାଗିବ ଜାଣିଛୁ? ଆଗ ଖାଇଦିଅ।
ହଁ, ଯେତେ ଟାଇମ୍ ଲାଗୁ, ତୁ ଲେମ୍ବୁ ପାଣି ଦେ ମତେ ଟିକେ, ଆସ ଧ।
10ଟା ପରେ ହେଲାଣି।
ହଁ, ହଉ, ଧ ଧ।
ଏଇଟା କୋଉଠୁ?
ବାହାର କର। ମୂଷା ବସିକି କାଟି।
ଏତେ ମୂଷା ଯାଉଛନ୍ତି ମ।
ଇଏ ତ ଦାୟିତ୍ୱ।
ଆମ ଘରକୁ ଯାଇନାହାନ୍ତି। କେଜାଣି ଥିବ କଣ।
ତମ ଘର ଟିକେ ତଳ। ଦେଖନ୍ତୁ, ଘର ଆମର ଅଧା ଝଡ଼ାଝଡ଼ି ହେଇଯାଇଛି। ଏବେ ଭୋକ ଲାଗିଲା, ଦୁଇ ଜଣ ଯାକ ଖାଉଛନ୍ତି। ଦେଖନ୍ତୁ, ବାପା ପିଲା ଯାକ କାମ କରି କରି ଆଜି ସଜାଡ଼ି ସଜାଡ଼ି। ପଖାଳ ଭାତ, ଶାଗ ଭଜା, କୋବି ଆଳୁ ଭଜା, ତାପରେ ଆଳୁ କୋବି ପକୋଡ଼ି। ଏବେ ଅଧା ଅଧି ଚାଲିଛି କାମ, ସଜଡ଼ା ସଜଡ଼ି ହେଇନି, ତାପରେ ହେବ। ଦେଖନ୍ତୁ କେମିତି ବିଛେଇ ହେଇକି ସବୁ ଥୁଆ ହେଇଛି। ଏବେ ଘର ସବୁ ଧୁଆଧୁଇ କରିସାରିଲେଣି। ଦେଖନ୍ତୁ, ଧୁଆଧୁଇ କରିକି ଏବେ ଟିକେ ସବୁଆଡ଼େ ସଜାଡ଼ି ସଜାଡ଼ି କରିକି ବସିଛି। ଏବେ ମୋ ପୁଅଟା ମୋର ଶୋଇ ପଡ଼ିଲାଣି, ବୁଲିଲା ବୁଲିଲା ଶୋଇଲା। ଘର ଆସ୍ତେ ଆସ୍ତେ ମୁଁ ସବୁ ବସିକି ସଜାଡ଼ୁଛି। ହାଲିଆ ଲାଗିଲାଣି ଟିକେ ବସି ପଡ଼ିଲି, ସେଥିଲାଗି ଭାବିଲି ଟିକେ ଭିଡ଼ିଓ ବନେଇଦେବି। ଯାଉଛି ମୁଁ ସଜାଡ଼ି ଦେବି। 4ଟା ହେଇଗଲାଣି, ଏପର୍ଯ୍ୟନ୍ତ ମୋର କାମ ସରିନି। ଆଜି ସଣ୍ଡେରେ ପୁରା ବିଜି ସବୁ। ସକାଳଠୁ ଯେ 4ଟା ହେଲାଣି, ବସିନି କୁଆଡ଼ୁ। କାମ ଚାଲିଛି, କାମ ଚାଲିଛି, କାମ ଲଗେଇ ଦେଇଛନ୍ତି, କୁଆଡ଼େ ପଳେଇଛନ୍ତି। ସବୁ କାମ ମୁଁ କରୁଛି। ଆଉ ଚାଲନ୍ତୁ, ସଜଡ଼ା ସଜଡ଼ା ସବୁ କରିଦେବି। କଥା ହେଲେ ପୁଣି ଲେଟ୍ ହେଇଯିବ, ପୁଣି ସଜାଡ଼ି।